Hi friends, good morning. ମୁଁ ମନିକା, ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫ୍ ଅଫ୍ ମନିକା ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। Good morning all of you. ଆଶା କରୁଛି ସମସ୍ତଙ୍କର ମର୍ଣ୍ଣିଂଟା ଶୁଭମୟ ହେଇଥାଉ ଆଉ ସମସ୍ତେ ଭଲରେ ଥାଆନ୍ତୁ। ତାହେଲେ ବେଶୀ କିଛି ନ କହିକି ମୁଁ ଆଜି ଗୋଟେ ରେସିପି ସେୟାର କରିବାକୁ ଚାହୁଁଛି। ଆଶା କରୁଛି ଆପଣମାନେ ତାକୁ ପସନ୍ଦ କରିବେ। ତାହେଲେ ଚାଲନ୍ତୁ, ମୁଁ ପ୍ରାୟ ସବୁ ରେଡ଼ି କରି ରଖିଦେଇଛି, ବାସ୍ ଦେଖେଇବି କେମିତି କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପିଆଜ ଟମାଟର କଟା ହେଇକି ଅଛି ଆଉ ଧଣିଆ ପତ୍ର କିଛି ଅଛି। ଗୁଣ୍ଡ ମସଲାରେ ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ଆଉ ହଳଦୀ, ମିଟ୍ ମସଲା ଏବଂ ଧଣିଆ ଗୁଣ୍ଡ ନିଆହେଇଥିଲା। ଆଳୁକୁ ଏମିତି କଟିକି ନିଆହେଇଥିଲା। ଅଦା ରସୁଣ ପେଷ୍ଟ ଅଛି ଆଉ ମାଂସ। ତ ଏଠି ତେଲ ଭଲସେ ଗରମ ହେଉଥିଲା। ଏଠି ସବୁ ଗୁଣ୍ଡ ମସଲା ଗୁଡ଼ା, ସ୍ୱାଦ ହିସାବରେ ଲୁଣ ଆଉ ତେଲ ପୁରା ଭଲସେ ଗରମ ହେଇସାରିଲା ପରେ ପିଆଜକୁ ଭାଜିବାକୁ ଦେବା। ଆଗେ ତେଜପତ୍ର ଦେଇକି ତାପରେ ପିଆଜକୁ ଦେବା। ତେଲଟା ଭଲସେ ଗରମ ହେଲେ କ'ଣ ହେବ କି ହାତରେ ବିଲକୁଲ ଆମେ ଯେଉଁ ଖାଇଲା ବେଳେ ହାତରେ ଲାଗେ ନା, ତେଲିଆ ତେଲିଆ ଲାଗେ, ଅଠା ଅଠା ଲାଗେ। ତ ଯଦି ତେଲଟା ବହୁତ ଭଲସେ ଗରମ ହେଇଥିବ ତାହେଲେ ହାତରେ ଲାଗିବନି। ଆଉ ଏଠି ଟିକେ ପିଆଜଟା ଭାଜି ହେଇଗଲା ପରେ ଏଠି ଆଳୁ ପକାଇ ଦିଆହେଲା। ଆଳୁଟା ବି ଏକା ସାଙ୍ଗରେ ଭାଜି ହେଇଯିବ। ଏଇଟା ଟାଇମ୍କୁ ବଞ୍ଚେଇବାର ଗୋଟେ ଇଜି ପ୍ରୋସେସ୍। ତ ଦେଖନ୍ତୁ, ଏଠି ଟିକେ ଆଳୁଟାକୁ ଭଜା ହେବ। ଆଳୁଟା ଟିକେ ଭଜା ହେଲା ପରେ ଏଠି କାଶ୍ମୀରୀ ଚିଲି ପାଉଡ଼ରଟା ଦିଆହେଲା କଲର୍ ହେବା ପାଇଁ। ବହୁତ ଲୋକ କ'ଣ କରନ୍ତି କି ତେଲରେ ଚିନି ପକାଇ ଦିଅନ୍ତି। ତ ଚିନିଟା ପକାଇବା ଦ୍ୱାରା ସେଟା କାର୍ବନ ହେଇଯାଏ, ଯେଉଁଟାକି ଆମ ଦେହ ପାଇଁ ତ ଭଲ ନୁହେଁ। ତ ସେଥିପାଇଁ ଚିନି ଆମର ପକା ହେଇନି, ଆମେ କାଶ୍ମୀରୀ ଚିଲି ପକା ହେଲା। ତାପରେ ପିଆଜଟା ଟିକେ ଭଲସେ ଭାଜି ହେଇଗଲା ପରେ ଏଠି ଅଦା ରସୁଣର ପେଷ୍ଟ ଦିଆହେଇଛି। 2-3 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦିଆହେଇଥିଲା। ତ ଏଇଟାକୁ ଭଲସେ କଷା ହେଲା ଦର୍ଶକ ବନ୍ଧୁ। ଏଇଟା ଭଲସେ କଷା ହେଇଗଲା ପରେ ଏଥିରେ ହଳଦୀ ଦିଆହେଲା। ହଳଦୀ ପରେ ଏବେ ଟିକେ ଲୁଣ ପଡ଼ିଲା। ଟିକେ କଷା ହେଲା ପରେ ଏବେ ଧଣିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଦିଆହେଲା। ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଲେଖାଏଁ ଦିଆହେଇଛି, କାରଣ ବେଶୀ ହେଲେ ମସଲାଟା ବି ଭଲ ଲାଗିବନି। ଏବେ ଲଙ୍କା ଗୁଣ୍ଡ ପଡ଼ିଲା। ଦେଇକି ଏବେ ଭଲସେ କଷା ହେବ ତାକୁ। ମସଲାଟା ଟିକେ ଭାଜି ହେବ, ଗୁଣ୍ଡ ମସଲା ଗୁଡ଼ା। ଗୁଣ୍ଡ ମସଲା ଗୁଡ଼ା ଟିକେ ଭାଜି ହେଇଗଲା ପରେ ଏଠି ମାଂସକୁ ରଖା ହେଇଥିଲା, ମାଂସ ପକା ହେଲା। ଏଟାକୁ ଭଲସେ ଏବେ ଗୋଳେଇ ଦିଆହେବ। ଭଲସେ ଗୋଳେଇ ଦେଲା ପରେ ଏବେ ଏଠି ଢଙ୍କେଇ ଦିଆହେବ। ଢଙ୍କେଇଲା ପରେ ଟିକେ ସମୟ ପରେ ଆମେ ପୁଣି ଖୋଲିକି ତାକୁ ଦେଖିବା କି ସେ ତାର ଭିତରୁ ଟିକେ ପାଣି ବାହାରିଥିବ। ଆଉ ସେ ପାଣିଟାକୁ ହିଁ ବାହାର କରିବାର ଅଛି ଆମକୁ। ଢଙ୍କେଇ ଢଙ୍କେଇ ସେଇ ପାଣିରେ ହିଁ ସିଝେଇବାର ଅଛି। ସିଝେଇବାର ଅଛି ମାନେ ସେଇ ପାଣିଟା ହିଁ ବାହାରିଲେ ତାର ଟେଷ୍ଟ ବଢ଼ିବ। ଆସିଗଲା ମୋ ଲେମ୍ବୁ, ମୋ କୁନୁ ପୁଅ ଭଏସ୍ ଓଭର ଦେଲାବେଳେ ଆସିଗଲା। ୟା ପରେ ଆମେ ଟମାଟର ଦେଇକି ଟିକେ କଷି ନେବା, ତାକି ଟମାଟରଟା ଟିକେ ଭାଜି ହେଇଯିବ। ଟମାଟରଟା ଭାଜି ହେଇଗଲା ପରେ ଆମେ ତାକୁ ଟିକେ ବନ୍ଦ କରି ଭାଜି ହେଇଗଲା ପରେ ଏଇଠି ମିଟ୍ ମସଲା ଦିଆହେଲା। ନିଅ।
ଆସିଗଲେ ମାମା।
ଓହୋ, ତୁହ୍ଲା।
ଏଇଟା କଷା ହେଉଛି ଏବେ। କଷା ହେଲା ପରେ ଆମେ ଚର୍ବିକୁ ଅଲଗା ରଖା ହେଇଥିଲା। ଏବେ ପୁରା ପ୍ରୋସେସଟା ହେଇସାରିଲା ପରେ, କଷିବାର ପ୍ରୋସେସଟା ହେଇସାରିଲା ପରେ ଚର୍ବିଟାକୁ ପକା ହେଲା। ଚର୍ବିଟାକୁ ଆଉ ଟିକେ ସମୟ କଷା ହେବ। ତ ଏଠି ଢଙ୍କେଇ ଦିଆହେଲା ଆଉ ଟିକେ ସମୟ, ତାପରେ ପୁଣି ଖୋଲିକି ଆଉ ଟିକେ କଷା ହେବ। କଷା ହେଲା ପରେ ଆଳୁ ଗୁଡ଼ାକୁ ଯେଉଁ ଆମେ ଦିଆହେଇଥିଲା, ଆଳୁଟା ଏଇଥିରେ କଷିଲା ଭିତରେ ସିଝି ଯାଇଥିବ, ତ ଆମେ ତାକୁ ବାହାର କରିଦେଇଛୁ। ସବୁ ଆଳୁ ଗୁଡ଼ାକୁ ବାହାର କଲା ପରେ ପାଣି ଦେଇକି ତାକୁ ଟିକେ ଫୁଟା ହେବ, ମାନେ ଫୁଟା ହେବ ମାନେ ସିଟି ଦିଆହେବ। ଏଠି ପାଣି ଦିଆହେଲା, ଆବଶ୍ୟକତା ଅନୁସାରେ ପାଣି ଦିଆହେବ। ଆପଣଙ୍କର କ୍ୱାଣ୍ଟିଟି ଯେତେ ଥିବ ସେଇ ହିସାବରେ ପାଣି ଦେବେ। ତାପରେ ଏଇଠି ଟିକେ ଧଣିଆ ପତ୍ର, ଅଧା ଧଣିଆ ପତ୍ର ଦିଆହେଇଛି, ଆଉ ଅଧା ରଖାହେଇଛି ପରେ ଦିଆହେବ ବୋଲି। ଏଇଟା ଦେଇକି ମାନେ ସିଟି ଦେଲେ ନା ତା'ର ମାନେ ଫ୍ରେଗନେନ୍ସଟା ବହୁତ ଭଲ ଆସିବ। ଏଠି ଦେଖନ୍ତୁ, ଆମର ସିଟି ହେଇଯାଇଥିଲା ପୁରା। ସବୁ ସିଟି ହେଇସାରିଲା ପରେ ଲାଷ୍ଟରେ ଆଳୁକୁ ଆଉ ଥରେ ଦିଆହେବ। ଆଳୁକୁ ଦେଇକି ତାପରେ ଢଙ୍କେଇକି ଆଉ କିଛି ସମୟ ତାକୁ ଫୁଟା ହେବ। ମୋ ପୁଅ ଏଠି ମସ୍ତି କରୁଛି। ଏଠି ଲାଷ୍ଟରେ ଆଉ କିଛି ଧଣିଆ ପତ୍ର ରଖା ହେଇଥିଲା, ତାକୁ ଦିଆହେବ। ଏବେ ଆସନ୍ତୁ ତାର ରିଭ୍ୟୁଟା ଜାଣିବା।
କେମିତି ଲାଗୁଛି? ଭଲ ଲାଗୁଛି? ଆଉ ବାବା ମଟନ୍ କେମିତି ବନେଇଲେ? Tasty tasty. ହେଁ, ତ ଖାଲି ପାମ୍ପଡ଼ ଖାଇଲେ ହବ ସୁନା? ଭାତ ଖାଅ, ଭାତ ବି ଖାଅ। ହଁ। କ'ଣ କରିବୁ? ହଉ, ଦେଖିବୁ ର, ଯାଉଛି। ବଡ଼ ଟ୍ରେ।